ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜି ଆମର ଡେଲି ବ୍ଲଗ୍ରେ କିଛି ମାନେ ସବୁ ଜିନିଷ କିଛି ସେୟାର କରେନି। ଆଜି ଗୋଟେ ଭଲ ଟପିକ୍ ଉପରେ ଭିଡ଼ିଓ ଆଣିଛି, ଯେଉଁଟାକି ମାନେ ମୁଁ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ପୁରା ମାନେ କ୍ଲିଅର୍ ହେଇଯିବେ, ଆଉ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବନି। ଯେମିତି ମୁଁ ପ୍ରେଗନେଣ୍ଟ ଟାଇମ୍ରେ ପୁରା ବହୁତ ସାରା ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ କି ଯେଉଁ କ'ଣ ସେ ଭିଡ଼ିଓ ସବୁ ନା କ'ଣ ନା ସିମ୍ପଟମ୍ସ, ପ୍ରେଗନେନ୍ସିର ସିମ୍ପଟମ୍ସ ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ କେମିତି ଆପଣମାନେ ଜାଣିପାରିବେ ମାନେ ପୁଅ ହେବ କି ଝିଅ। ପୁରା ସତ କଥା ଆଉ ପୁରା ପ୍ରୁଫ୍ ସହିତ ଆଜି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ପୁଅ ହେବ କି ଝିଅ ଜାଣି ହୁଏ କି ନାହିଁ, ଆଉ କ'ଣ କ'ଣ ସିମ୍ପଟମ୍ସରୁ ପୁଅ ହେବ କି ଝିଅ ଜାଣି ହୁଏ କି ନାହିଁ। ପୁରା ଆପଣମାନେ ଜାଣିଛନ୍ତି ମୋର ଝିଅ ହେଇଛି ଆଉ ମୋର କ'ଣ କ'ଣ ସିମ୍ପଟମ୍ସ ଥିଲା, ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଥିଲା। ଆଉ ଯେଉଁ ମେନ୍ କଥା ହେଲା ବେବିର ମାନେ ଯେଉଁ ହାର୍ଟ ବିଟ୍ରୁ ଜଣାପଡ଼େ ପୁଅ ହେବ କି ଝିଅ, ସେଇଟା ମୁଁ ଆପଣମାନଙ୍କୁ ପୁରା ଆଜି ପ୍ରୁଫ୍ ସହିତ ଦେଖେଇବି। ଆଉ ତା ସହିତ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର ଦୁଇଟା ସାଙ୍ଗ ବି ଥିଲେ ଆଉ ମୋର ଗୋଟେ ଭଉଣୀ ବି ଥିଲା। ସେମାନଙ୍କର କ'ଣ ଥିଲା ସବୁ ହାର୍ଟ ରେଟ୍ ଆଉ ପ୍ଲାସେଣ୍ଟା ପୋଜିସନ୍ ଆଉ ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ କ'ଣ ସବୁ ଥିଲା ଆଉ କ'ଣ ତାଙ୍କର କ'ଣ ହେଲା, ମୋର ତ ଝିଅ ହେଇଛି, ତାଙ୍କର କ'ଣ ହେଲା କ'ଣ ନାହିଁ, ସବୁ ଆପଣଙ୍କୁ ଆଜି ପ୍ରୁଫ୍ ସହିତ ଦେଖେଇବି। ସତରେ ମାନେ ଏଇସବୁ ଜିନିଷ, ଏଇ ସିମ୍ପଟମ୍ସରୁ ସବୁ ପୁଅ ହେବ କି ଝିଅ ଜଣା ପଡ଼େ କି ନାହିଁ, ସେଥିପାଇଁ ଭିଡ଼ିଓଟାକୁ ପୁରା ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଥି କାରଣରୁ କି ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ବେଶୀ ଉପର ଉପର ନ ହେଇକିନା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ସତଟା କ'ଣ। ଯେଉଁ ମୁଁ ଆଜି ପୁରା ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ଆଉ କୌଣସି ଭିଡ଼ିଓ ବି ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ ଏଇ ଯେଉଁ ସିମ୍ପଟମ୍ସ ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇକିନା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ହଁ ସାଙ୍ଗମାନେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ଆପଣମାନଙ୍କୁ ଦେଖେଇବି, ତା ପୂର୍ବରୁ ଆମେ ଜାଣିବା ପ୍ରେଗନେନ୍ସିରେ କ'ଣ କ'ଣ କେଉଁ କେଉଁ ସ୍କାନ୍ ନିହାତି ଜରୁରୀ ଆଉ କେଉଁ କେଉଁ ସପ୍ତାହ ଭିତରେ, ମାନେ କେତେ ସପ୍ତାହ ଭିତରେ ସେଇଟା କରିବା ନିହାତି ଜରୁରୀ। ମାନେ ପ୍ରେଗନେନ୍ସିରେ ବେସିକାଲି ତିନିଟା ଅଲ୍ଟ୍ରାସାଉଣ୍ଡ ପୁରା ନିହାତି ଜରୁରୀ। ଗୋଟିଏ ହେଲା ଆମର ଏଣ୍ଟି ସ୍କାନ୍, ଯେଉଁଟାକି ଆମର 12ରୁ 14 ସପ୍ତାହ ଭିତରେ କରିବା ନିହାତି ଆବଶ୍ୟକ। ଆଉ ଗୋଟେ ହେଲା ମାନେ ଆଉ ଗୋଟେ ହେଲା ମେନ୍ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଆମର ଟିଫା ସ୍କାନ୍, ଯେଉଁଟା ଆନୋମାଲି ସ୍କାନ୍ କୁହାଯାଏ। ସେଇଟା ଆମର 5 ମାସରେ ହୁଏ, 5 ମାସ ଭିତରେ ହୁଏ। ଆଉ ହୁଏ ଆମର କେତେ 20ରୁ 24 ସପ୍ତାହ ଭିତରେ ସେଇଟା କରିବା ନିହାତି ଜରୁରୀ। 20ରୁ ଷ୍ଟାର୍ଟ, 18ରୁ ବି କେତେ ଡକ୍ଟର ରେକମେଣ୍ଡ କରନ୍ତି, କିନ୍ତୁ 20ରୁ ମାନେ 24 ସପ୍ତାହ ଭିତରେ କଲେ, ମାନେ 20 କ୍ରସ୍ କରିକି କରିବେ ଯଦି, ରିପୋର୍ଟଟା ପୁରା କ୍ଲିଅର ଆସିବ। ଆଉ ଆନୋମାଲି ସ୍କାନ୍ଟା କ'ଣ ନା, ଆନୋମାଲି ସ୍କାନ୍ଟା ହେଲା ଯେଉଁଟା ଆମର ଟିଫା ସ୍କାନ୍, ସେଇଥିରେ 5 ମାସ ବେଳକୁ ଅଲରେଡ଼ି ବେବିର ସବୁ ବଡ଼ିର ପାର୍ଟ ଗୁଡ଼ାକ ସବୁ ମାନେ କମ୍ପ୍ଲିଟ୍ ହେଇଯାଇଥାଏ। ସେ ଆନୋମାଲି ସ୍କାନ୍ରୁ ଆମେ ଜାଣିପାରୁ କି ବେବି ସବୁ ପୁରା ଠିକ୍ଠାକ୍ ସୁସ୍ଥ ସବଳ ଅଛି କି ନାହିଁ, କି କ'ଣ ଆବନର୍ମାଲ୍ ଅଛି କି ନାହିଁ, ଜଣେ ତାର କେଉଁ ପାର୍ଟ ଆଉ ଅଧା ରହିଯାଇଛି କି କ'ଣ, ସବୁ ଅଲରେଡ଼ି ହେଇଯାଇଥାଏ, କେବଳ ଲଙ୍ଗସକୁ ଛାଡ଼ି। ଲଙ୍ଗସଟା ଅଲରେଡ଼ି 80%, 70%, 80% ହେଇଯାଇଥାଏ। ଆଉ ଯେଉଁ ବାକି ଥାଏ ସେଟା 36 ୱିକ୍ ପରେ ସେଇଟା କମ୍ପ୍ଲିଟ୍ ହୁଏ। ଏଇଟା ମୁଁ ଆପଣମାନଙ୍କୁ କେମିତି କହୁଛି ନା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଏବେ ତ ଆସିକି ମାନେ ପ୍ରେଗନେନ୍ସି ଏଇ ଭିଡ଼ିଓ ବନେଇ ବନେଇ ବୋଲିକି ସେଇ ଦିନରୁ ମାନେ ମୁଁ ଦେଖୁଛି ସମସ୍ତେ ମାନେ କେହି କ୍ଲିଅର୍ କରୁନାହାନ୍ତି। ବହୁତ ସାରା ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖୁଛି, କିନ୍ତୁ କେହି କ୍ଲିଅର୍ କରିକି କହୁନାହାନ୍ତି ଯେ ଆକ୍ଚୁଆଲି ସତଟା କ'ଣ। ଏଇଟା ମୁଁ ବନେଇ ବନେଇ ବୋଲି ମୋତେ ଟିକେ ସମୟ ହେଉନଥିଲା, ମୁଁ ବନେଇ ପାରୁନଥିଲି। ତ ଆଜି ଫାଇନାଲି ନେଇ ଆସିଲି ଏ ଭିଡ଼ିଓଟା। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଲଙ୍ଗସ ବିଷୟରେ। ହଁ, ମୁଁ ଯେଉଁ କହୁଥିଲି ଲଙ୍ଗସ ବିଷୟରେ କ'ଣ କେମିତି ମୁଁ ଜାଣିଲି। ମୁଁ ତ କେଉଁ ଡକ୍ଟର ନୁହେଁ କି କିଛି ନୁହେଁ, କିନ୍ତୁ ମୁଁ ଯେତେବେଳେ ପ୍ରେଗନେନ୍ସି ଥିଲି ମୁଁ ସବୁ ବହୁତ ମାନେ ଆମର ଗାଇନାକୋଲୋଜିଷ୍ଟଙ୍କୁ, ବହୁତ ସାରା ଗାଇନାକୋଲୋଜିଷ୍ଟଙ୍କୁ ପଚାରିଛି ଯେ ଆକ୍ଚୁଆଲି ଏସବୁ କ'ଣ, ମାନେ ଏ ଯେଉଁ ଜିନିଷଟା କ'ଣ, କେତେ ସପ୍ତାହ ଭିତରେ କ'ଣ ହୁଏ, ସେମାନଙ୍କ ମାନେ ଶୁଣିକିନା ମୁଁ ଆପଣମାନଙ୍କୁ କହୁଛି। ତାପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସ୍କାନ୍ର ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆଉ ମାନେ କେତେ ହାର୍ଟ ବିଟ୍ ଥିଲେ ପୁଅ ହେବ ଆଉ କେତେ ହାର୍ଟ ବିଟ୍ ଥିଲେ ଝିଅ ହେବ, ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର ଏଣ୍ଟି ସ୍କାନ୍, ଯେଉଁଟାକି ମୋର ହେଇଥିଲା କେବେ ନା, ଏଇଠି ଦେଖନ୍ତୁ ପୁରା ମେନସନ୍ ଅଛି କେତେ ନା 13 ୱିକ୍, ମାନେ 13 ୱିକ୍ 3 ଡେରେ ମୋର ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ପ୍ରାୟ ଲୋକ ଜାଣିନାହାନ୍ତି ଯେ କ'ଣ ତା'ର ମିନିଂ ସବୁ କହିଦେଉଛି ଆପଣମାନଙ୍କୁ। ମୋର ଏଇଠି ଦେଖନ୍ତୁ, ପୁରା କ୍ଲିଅର୍ ଲେଖା ହେଇଛି। ଆଉ ଏନ୍ଟି ସ୍କାନ୍ କ'ଣ କ'ଣ ପାଇଁ କରାଯାଏ ନା, ଏନ୍ଟି ସ୍କାନ୍ଟା ଆମର କଲେ ଜଣାପଡ଼େ କି ମାନେ ଯେଉଁ ଆମର ଯେଉଁ ଫେଟସ୍ଟା ଅଛି, ସେଇଟା ଆମର ଓଭାରି ଭିତରେ ଅଛି କି ମାନେ ଟ୍ରାକ୍ରେ ରହିଯାଇଛି, ସେଇଟା ଜାଣିବା ପାଇଁ ଏଇଥିରେ କରାଯାଏ। ଆଉ ଏଇଟା ମେନ୍ ଜିନିଷ ହେଲା ୟାର ମାନେ ବେବିର ନାଜାଲ ବୋନ୍ ଆସିଛି କି ନାହିଁ ଜାଣିବା ପାଇଁ। ଏଇଠି ଦେଖନ୍ତୁ, ମୋର ଲେଖା ହେଇଛି ଦେଖନ୍ତୁ, single live intra uterine fetus। ମାନେ ମୋର ଯଦି ମାନେ ବେବି ସିଙ୍ଗିଲ୍ ଥିଲା, ସେଇଥିପାଇଁ ସିଙ୍ଗିଲ୍ ଲାଇଭ୍ ଲେଖା ହେଇଛି। ଯାହାର 2 ଇଞ୍ଚ ଥିବ, ଏଠି 2 ଇଞ୍ଚ ଲେଖାଯାଏ। କେତେ ୱିକ୍ ଭିତରେ ହେଇଥିଲା ମୋର? ମୋର 13 ୱିକ୍ ଭିତରେ ହେଇଥିଲା, 3ଟା ଭିତରେ ହେଇଥିଲା। ଆଉ ନାଜାଲ ବୋନ୍ ସିନ୍ ଦେଖନ୍ତୁ, ଏଇଠି ଲେଖା ହେଇଛି ନାଜାଲ ବୋନ୍ ସିନ୍। ଏଇଟା ହେଲା ମେନ୍। ଏଇ ନାଜାଲ ବୋନ୍ ଯଦି ନ ଆସିଥିବ, ତାହେଲେ ବେବି ଆବନର୍ମାଲ ହେବାର ଚାନ୍ସ ଥାଏ। ତାପରେ ହେଲା CRL, ମାନେ ବେବି କେତେ ସେମି ଥାଏ ସେଇଟା। ତାପରେ ଏନ୍ଟି, ଯେଉଁଟା ଏନ୍ଟିର ଏମ୍ଏମ୍ଟା ଏଇଟା। ଆଉ ମେନ୍ ହେଲା ଏଇଟା ମେନ୍। ଏଇଟାକୁ ନେଇକି ଲୋକ ଯେଉଁ କହନ୍ତି, ଯଦି 40, ମାନେ 140, ହାର୍ଟ ରେଟ୍ 140ରୁ ଅଧିକ ଥିବ ତାହେଲେ ଝିଅ, ମାନେ 140ରୁ ଯଦି କମ୍ ଥିବ ତାହେଲେ ପୁଅ। ଆଉ କିଛି ଲୋକ କହନ୍ତି 160ରୁ ଥିବ ଯଦି ମାନେ ପୁଅ, କି 160ରୁ ଅଧିକ ରହିବେ ପୁଅ, କି 160ରୁ କମ୍ ରହିଲେ ଝିଅ, ଏମିତି କୁହନ୍ତି। ଦେଖନ୍ତୁ, ମୋର ତ 100 ମାନେ ରହିଛି କେତେ ମାନେ ଫାଷ୍ଟ ଯେତେବେଳେ ଏନ୍ଟି ସ୍କାନରୁ 142 ତାର ହାର୍ଟ ରେଟ୍ ଅଛି। ହଁ, ଆଉ କିଛି ଲୋକ ପ୍ଲାସେଣ୍ଟାରୁ ବି କହନ୍ତି। ପ୍ଲାସେଣ୍ଟା ମାନେ ପ୍ଲାସେଣ୍ଟାରେ ଏଣ୍ଟେରିୟର ଆଉ ପୋଷ୍ଟେରିୟର। ଏଣ୍ଟେରିୟର ପୋଷ୍ଟେରିୟର କ'ଣ ନା, ଏଣ୍ଟେରିୟର ହେଲା ଯେଉଁ ପ୍ଲାସେଣ୍ଟାଟା ଆମର ପେଟ, ଯେଉଁ ପେଟର ମାନେ ବାହାର ପଟକୁ ହେଲା ଯଦି ଥିବ, ସେଇଟା ହେଲା ପୋଷ୍ଟେରିୟର। ଆଉ ପେଟର ପଛ ପଟକୁ ଯଦି ଥିବ, ତାହେଲେ ସେଇଟା ହେଲା ଏଣ୍ଟେରିୟର। ଆଉ କିଛି ଲୋକ କହନ୍ତି ଏଣ୍ଟେରିୟର ଥିଲେ ପୁଅ ହେବ ଏଣ୍ଟେରିୟର, ଆଉ କିଛି ଲୋକ କହନ୍ତି ଏଣ୍ଟେରିୟର ଥିଲେ ଝିଅ ହେବ ପ୍ଲାସେଣ୍ଟା। ଆଉ କିଛି ଲୋକ କହନ୍ତି ପୋଷ୍ଟେରିୟର ଥିଲେ ପ୍ଲାସେଣ୍ଟା ପୁଅ ହେବ, ଆଉ କିଛି ଲୋକ କହନ୍ତି ପୋଷ୍ଟେରିୟର ଥିଲେ ଝିଅ ବି ହେବ। ଏସବୁ ଟୋଟାଲି ଭୁଲ କଥା। ଆମେ ସେଇ କଥାଟାକୁ ମୁଁ ଆପଣଙ୍କୁ ପୁରା କ୍ଲିଅର୍ କରି କହୁଛି। ଏଇଠି ଦେଖନ୍ତୁ, ସିଙ୍ଗିଲ୍ ତ ଥିଲା। ଏଇଠି ଦେଖନ୍ତୁ, କେତେ ୱିକ୍ ଭିତରେ କ'ଣ ଥିଲା, ନର୍ମାଲ୍ ସିଟି ସ୍କାନ୍ କ'ଣ ଏସବୁ। ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ମୋର ଏନ୍ଟି ସ୍କାନ୍ କରେଇଥିଲି, ଯେଉଁଟାକି ହେଲା 13 ସପ୍ତାହ ଭିତରେ। ତାର ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେତେବେଳେ 13 ୱିକ୍ ଭିତରେ ଦେଖନ୍ତୁ, ବେବିକି ଦେଖନ୍ତୁ, ପୁରା ଅଲରେଡ଼ି ତା ମୁଣ୍ଡ, ଏଇ ଯେଉଁ ହାତ, ଗୋଡ଼, ଏସବୁ ପୁରା ଦେଖାଯାଉଛି। ଦେଖାଯାଉଛି ନା? ଦେଖନ୍ତୁ, ଏଇଆ ଥିଲା। ତାପରେ ହେଇଥିଲା ଆମର ଯେଉଁ 5 ମନ୍ଥର ଆନୋମାଲି ସ୍କାନ୍ ବା ଟିଫା ସ୍କାନ୍ ହେଇଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁ ଯେଉଁ ଆମର ଏନ୍ଟି ସ୍କାନ୍ ପରେ, ଏନ୍ଟି ସ୍କାନ୍ଟା ଆମର 13ରୁ 14 ଭିତରେ ହେବା କଥା। ମୋର ଟିକେ ଲେଟ୍ ହେଇଯାଇଥିଲା, ତ ସେଇଥିପାଇଁ ଡକ୍ଟର ମୋତେ କହିଥିଲେ ଗୋଟେ ଡବଲ୍ ଲାଇନ୍ ଡବଲ୍ ଟ୍ରାକ୍ର ଗୋଟେ ରିପୋର୍ଟ ଆଣିବା ପାଇଁ, ସେଇଟାକୁ ସ୍କାନ୍ କରିବା ପାଇଁ। ଏଇଟା ମୋର ସେଇ ଡବଲ୍ ଲାଇନ୍ର ଟ୍ରାକ୍ ମାନେ ହେଇଥିଲା କି ସେଇଟା ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ନାଜାଲ ବୋନ୍ ଇଏ ଫିଏ ସବୁ ଠିକ୍ ଅଛି ନାହିଁ। ମୋର ସବୁ ଠିକ୍ ରିପୋର୍ଟ ଆସିଥିଲା। ଏଇଠି ଦେଖନ୍ତୁ, ଏଇଟା ସେଇଟା। ଆଉ ଏଇଟା ମୋର ଆସିଗଲା ଟିଫା ସ୍କାନ୍। ଏଇଠି ଦେଖନ୍ତୁ, ଟିଫା ସ୍କାନ୍, ଯେଉଁଟାକି ଆମର କହନ୍ତି ଆନୋମାଲି ସ୍କାନ୍। ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ଆସିଗଲା କେତେ FHR କେତେ ଅଛି ନା 157। ସେଠି ଥିଲା ମୋର 147, ଏନ୍ଟି ସ୍କାନ୍ରେ ଥିଲା, ହଁ, 142 ଥିଲା, 142। ଦେଖନ୍ତୁ, ଏଇଠି 142 ଥିଲା। ଆଉ ଏଠି ଆସିଗଲା 5 ମାସର, ଏଇଟା ଟିଫା ସ୍କାନ୍ଟା 5 ମାସର ହୁଏ। ଏଠି ଆସିଗଲା ଦେଖନ୍ତୁ 147। ପ୍ରେଗନେନ୍ସିରେ ଏଇଟା ବଢ଼େ କମେ, ଯେଉଁ ସେମିତି କିଛି ନାହିଁ କି ମାନେ ହାର୍ଟ ରେଟ୍ ଦେଖିକିନା ପୁଅ ହେବ କି ଝିଅ ଜାଣିହେବ। ଏଟା ବିଲକୁଲ ଭୁଲ।
ଏଇଟା ସବୁ ଦେଖିଦିଅନ୍ତୁ, ଏଇଟା ସବୁ ଦେଖନ୍ତୁ, କାର୍ଡ଼ିଆକ୍ କ'ଣ ସବୁ ଥିଲା। ଆଉ ଏଇଗୁଡ଼ାକ ଆଉ କେଉଁଦିନ ସବୁ ଆପଣମାନଙ୍କୁ ଦେଖେଇବି, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ପୁରା ମିନିଂ କ'ଣ ସବୁ। ଆଉ ଏଇଟା ନହେଲେ ଏବେ ଯଦି ଦେଖେଇବି, ପୁରା ସବୁ ଭିଡ଼ିଓ ପୁରା ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଖାଲି ନର୍ମାଲ୍ ଖାଲି କହିଦେଉଛି। ଆଉ କେଉଁଦିନ ଯଦି ଆପଣମାନେ ଚାହିଁବେ ତ ତାର ମିନିଂ, ସବୁ ଲୋକ ତ ଜାଣିନଥାନ୍ତି ନା ତାର ମିନିଂ କ'ଣ। ମୁଁ ବହୁତ ଡକ୍ଟରଙ୍କୁ ପଚାରିକି ବୁଝିକିନା ତା ଜାଣିଛି ସବୁ। ଯଦି ଆପଣମାନେ ଚାହିଁବେ, ତାହେଲେ ଆଉ ଗୋଟେ ଭିଡ଼ିଓ ଆଣିବି। 20 ୱିକ୍ 5 ଡେରେ ମୋର ଆନୋମାଲି ସ୍କାନ୍ଟା ହେଇଥିଲା। ଅଲରେଡ଼ି ମାନେ 20 ୱିକ୍ଟା ସରିଯାଉଥିଲା ସେବେ ମୁଁ କରିଥିଲି ଯାଇକିନା, ମାନେ 21 ୱିକ୍ରେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ 3Dରେ ମୁଁ କରିଥିଲି। ଦେଖନ୍ତୁ, ପୁରା ସବୁ ଏଇଠି ବଡ଼ିର, ମାନେ ବେବିର ବଡି ପାର୍ଟ ଗୁଡ଼ାକ ସବୁ ଏଇଠି ଶୋ କରୁଛି। ଆଉ ସେ ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରାଇଥିଲି, ସେ ଡକ୍ଟର ଯେଉଁମାନେ, ଯେଉଁ ଡକ୍ଟର କରାଉଥିଲେ, ଗୋଟେ ଲେଡ଼ି ଡକ୍ଟର କରାଉଥିଲେ, ସିଏ ମୋତେ ସବୁ କହିଦେଇଥିଲେ ଯେଉଁ କେଉଁଟା ବେବିର କେଉଁଟା ହାତ, କେଉଁଟା ଗୋଡ଼, କେଉଁଟା ନାକ, କେଉଁଟା କ'ଣ ସବୁ, ହାର୍ଟ ଫାର୍ଟ ସବୁ ସବୁ ଦେଖାଇ ଦେଇଥିଲେ। ଏଇଠି ଦେଖନ୍ତୁ, ବେବିର ଫଟୋଟା ବି ଦେଖନ୍ତୁ, ଏ କଲର୍ ଫଟୋ ଦେଖନ୍ତୁ। ଏଇଟା ତ ଫଟୋଟା ଇଏରେ ଆସିଛି। ମୁଁ କିନ୍ତୁ ଯେତେବେଳେ ଦେଖିଲି, କମ୍ପ୍ୟୁଟରରେ ମୋତେ ଦେଖେଇଲେ, ପୁରା ଝିଅ ପୁରା ମୋର ମୁଣ୍ଡରେ ହାତ ଦେଇକିନା ପୁରା ଶୋଇଥାଏ, ଦେଖାଯାଉଛି ନା ପୁରା। ଆଉ ମୋତେ ଏଇ ଯେତେବେଳେ ସ୍କାନ୍ ହେଲା, ମୋତେ ବହୁତ ଖୁସି ଲାଗିଥିଲା ଦେଖିକିନା। ପୁରା ମୁଁ ନିଜେ ଦେଖିଥିଲି, ପେଟ ଭିତରେ ସେ ଶୋଇଥିଲା। ଏଇଠି ଦେଖନ୍ତୁ, ଏଇଠି ସବୁ ତାର ସବୁ ବଡ଼ିର ପାର୍ଟ ଗୁଡ଼ାକ। ମୋର ବି ନର୍ମାଲ୍ ଏଇଟା ଥିଲା। ତାପରେ ଆଉ ଗୋଟେ ହେଲା, ତିନିଟା ହେଲା ଆମର ଇମ୍ପୋର୍ଟାଣ୍ଟ ସ୍କାନ୍। ସେଟା NT scan ଗୋଟେ ଗଲା, ଆଉ ଗୋଟେ ଆନୋମାଲି ସ୍କାନ୍ ଗଲା, ଆଉ ଗୋଟେ ଆମର ଆସିଗଲା ଲାଷ୍ଟ, ଯେଉଁଟା 9 ମନ୍ଥର ହୁଏ। ସେଇଟା ବେବିର ଗ୍ରୋଥ୍ ପାଇଁ ସେଇଟା ଦେଖାଯାଏ, ଆକ୍ଚୁଆଲି ଠିକ୍ରେ ଗ୍ରୋଥ୍ ହେଉଛି କି ନାହିଁ। ଦେଖନ୍ତୁ, ପୁରା ମାନେ କ'ଣ ଆପଣମାନେ ସକ୍ ହେଇଯିବେ। ଦେଖନ୍ତୁ, ଫାଷ୍ଟ ଥିଲା 40, 142, ତାପରେ 157 ହେଇଗଲା। ପୁଣି ଦେଖନ୍ତୁ, ହାର୍ଟ ରେଟ୍ କେମିତି କମିଗଲା, ହେଇଗଲା 147। ଏଥିରୁ ଆପଣମାନେ କ'ଣ କେମିତି ଜାଣିବେ ଯେ ପୁଅ ହେବ କି ଝିଅ ହେବ? ଡକ୍ଟରଙ୍କ କହିବା ଅନୁଯାୟୀ ଏସବୁ ପୁରା ଭୁଲ କଥା। ସେମିତି କିଛି ନଥାଏ। ବେବିର ହାର୍ଟ ରେଟ୍ ବଢ଼େ କମେ, ସେମିତି କିଛି ନଥାଏ। ଏଇଟା ମୋର ହେଇଥିଲା କେତେ ୱିକ୍ ଭିତରେ ନା, ଏଇଠି ଥିବ ଦେଖନ୍ତୁ, 35 ୱିକ୍ରେ ଏଇଟା ମୋର ହେଇଥିଲା, 35 ୱିକ୍ 4 ଡେଜ୍ରେ ହେଲା। ଏଇଟା ମୋର ହେଇଥିଲା ସେଫାଲିକ୍, ଏଇଠି ଲେଖାଯାଏ ନା ସେଫାଲିକ୍ ପ୍ରେଜେଣ୍ଟେସନ୍। ଫେଟାଲ ୱେଟ୍ ଥିଲା ଆମର କେତେ ନା 2 2 2 କେଜି 654 ଗ୍ରାମ ଥିଲା ମୋର ସେତେବେଳେ, ଯେତେବେଳେ ମୋର କେତେ ହେଇଥିଲା ନା 35 ୱିକ୍। ଝିଅ ମୋର ହେଲା 39ରେ ଜନ୍ମ ହେଲା। ଏଇଟା 35 ୱିକ୍ ବେଳକୁ ଏତିକି ହେଇଥିଲା। ହଁ, ଏଇଟା ସବୁ ଆପଣମାନେ ତ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ଏଇସବୁ ମାନେ ଆଉ ଅମ୍ବିଲିକାଲ କର୍ଡ଼ଟା କେମିତି ନର୍ମ ଠିକ୍ ଥିଲା କି ନାହିଁ କ'ଣ। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ସବୁ ୟାର ମିନିଂ ଗୋଟେ ଗୋଟେ କ'ଣ ତା ମାନେ ସବୁ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ ତ ସବୁ ଦେଖେଇଲି। ଆଉ ହଁ, ଆଉ ଗୋଟେ କଥା କହୁଛି, ଆଉ ମାନେ ପ୍ଲାସେଣ୍ଟା କଥା କହୁଛି, ପ୍ଲାସେଣ୍ଟା ଏଣ୍ଟେରିୟର ଆଉ ପୋଷ୍ଟେରିୟର। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର ସାଙ୍ଗ ଦୁଇ ଜଣ ମାନେ ପ୍ରେଗନେଣ୍ଟ ଥିଲେ, ଆଉ ମୋର ଗୋଟେ ଭଉଣୀ ବି, ସିଏ ବି ପ୍ରେଗନେଣ୍ଟ ଥିଲା। ମୋ ସେ ସାଙ୍ଗ ଦୁଇ ଜଣଙ୍କର, ତାଙ୍କର ଥିଲା ଏଣ୍ଟେରିୟର, ମୋର ବି ଏଣ୍ଟେରିୟର ଥିଲା, ମୋ ସେ ଭଉଣୀର ବି ଏଣ୍ଟେରିୟର ଥିଲା। କିନ୍ତୁ ମୋ ସାଙ୍ଗର ହେଲା ଝିଅ, ମୋର ହେଲା ଝିଅ, ଆଉ ଗୋଟେ ସାଙ୍ଗର ତାର ହେଲା ପୁଅ, ମୋ ଭଉଣୀର ହେଲା ବି ପୁଅ। ଏଇଠି ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ପ୍ଲାସେଣ୍ଟା। ଏ ଲେଖା ହେଇଛି placenta anterior, not low lying. Not low lying ମାନେ ପ୍ଲାସେଣ୍ଟାଟା ଯେଉଁ ଆମର ଯେଉଁ ବେବିର ଯେଉଁଟା ମେନ୍ ଜିନିଷ, ଯେଉଁଥି ଯାହା ମାଧ୍ୟମରେ ତାକୁ ଖାଦ୍ୟ ଯାଏ, ସେଇ ପ୍ଲାସେଣ୍ଟା ଯଦି ଆମର ପେଟ, ମାନେ ଆମ ପେଟ ଉପର ପଟ ଥାଏ, ସେଇଟାକୁ କୁହନ୍ତି ପୋଷ୍ଟେରିୟର। ଆଉ ଯଦି ପେଟ ଭିତର ପଟୁଆ ଥାଏ, ତାହେଲେ ସେଇଟାକୁ କୁହନ୍ତି ଏଣ୍ଟେରିୟର। ମୋର ତ ଏଣ୍ଟେରିୟର ଥିଲା। ଆଉ ଏଣ୍ଟେରିୟର ଆଉ ପୋଷ୍ଟେରିୟରରୁ ଆମକୁ ଏତିକି ଖାଲି ଜଣାପଡ଼େ କି ବେବି ଯେତେବେଳେ କିକ୍ କରିବ, ଯଦି ପୋଷ୍ଟେରିୟର ଥିବ ତାହେଲେ ଶୀଘ୍ର ଜଣାପଡ଼ିବ, ଯଦି ଏଣ୍ଟେରିୟର ଥିବ ତାହେଲେ ଜଣାପଡ଼ିବାକୁ 7 ମନ୍ଥ ଏବଭରେ ଯାଇକି ଜଣାପଡ଼ିବ। ଫାଷ୍ଟରୁ ଟୋଟାଲି ଜଣାପଡ଼ିବ ନାହିଁ। ଏଇଟା ହେଲା ତାର ଗୋଟେ ସତ। ନହେଲେ ଏଣ୍ଟେରିୟର ପୋଷ୍ଟେରିୟରରୁ କିଛି ବି ସେମିତି ଜଣାପଡ଼ୁନାହିଁ। କିନ୍ତୁ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖୁଥିବେ, ଯଦି ପ୍ଲାସେଣ୍ଟା ଏମିତି ଥିବ ତାହେଲେ, ଆଉ ଜଣ ଜଣଙ୍କର ତ ପ୍ଲାସେଣ୍ଟା ଲୋୟର ପୋଜିସନ୍ ଥାଏ, ମାନେ ବେବି ବାହାରକୁ ଆସିବା ବାଟରେ ହିଁ ଥାଏ ପ୍ଲାସେଣ୍ଟାଟା, ତାହେଲେ ତାଙ୍କର କ'ଣ ହେବ? ପୁଅ ହେବ ନା ଝିଅ ହେବ କୁହନ୍ତୁ? ସେଇଟା ଏସବୁ ପୁରା ଭୁଲ କଥା। ଆଉ ହାର୍ଟ ରେଟ୍ ବି ପୁରା ଭୁଲ କଥା। ଆଉ କିଛି ଲୋକ କହନ୍ତି କ'ଣ ନା ଯେଉଁ ଟେଷ୍ଟ, ଯଦି ଆପଣଙ୍କୁ ମିଠା ଖାଇବାକୁ ଭଲ ଲାଗୁଛି, ତାହେଲେ ଝିଅ ହେବ। ଯଦି ଆପଣଙ୍କୁ ଖଟା ଖାଇବାକୁ ଭଲ ଲାଗୁଛି, ତାହେଲେ ମାନେ ରାଗୁଆ ରାଗୁଆ ଜିନିଷ ସବୁ ଖାଇବାକୁ ଭଲ ଲାଗୁଛି, ତାହେଲେ ପୁଅ ହେବ। ଇଏ ବି ସବୁ ଟୋଟାଲି ଭୁଲ କଥା। ଆଉ ଆମର କୁହାଯାଏ କ'ଣ ନା, ଯେଉଁ ଆମର ପେଟରେ ଯେଉଁ ଗାରଟା ପଡ଼େ, ଯେଉଁ ଟ୍ରାକ୍ଟା ପଡ଼େ, ସେଇଟାକୁ ନେଇକି ବି ଲୋକମାନେ କହନ୍ତି କି ପୁଅ ହେବ କି ଝିଅ। ଯଦି ସିଧା ଗାର ପଡ଼ୁଛି ତାହେଲେ ପୁଅ ହେବ, ଯଦି ବଙ୍କା ଗାର ପଡ଼ୁଛି ତାହେଲେ ପୁଅ ମାନେ ଝିଅ ହେବ। ଆଉ କିଛି ଲୋକ କହୁଛନ୍ତି ଯଦି ବଙ୍କା ଗାର ପଡ଼ୁଛି ପୁଅ ହେବ, ଆଉ ଯଦି ସିଧା ଗାର ପଡ଼ୁଛି ତାହେଲେ ଝିଅ ହେବ। ଇଏ ବି ଟୋଟାଲି ଭୁଲ କଥା, ପୁରା ବିଲକୁଲ। ମୁଁ ତିନିଟା କ୍ଷେତ୍ରରେ ମାନେ ତିନି ଜଣଙ୍କ ଯେଉଁ ତିନି ଜଣଙ୍କୁ ଦେଖିକିନା କହୁଛି, ମୁଁ ନିଜେ, ମୋ ସାଙ୍ଗ ଦୁଇ ଜଣ ଆଉ ମୋ ଭଉଣୀ, ମାନେ ଚାରି ଜଣଙ୍କୁ ମୁଁ ଦେଖିକି କହୁଛି, ଏଟା ଟୋଟାଲି ଭୁଲ କଥା। ସେମିତି ଆମ ସମସ୍ତେ ମାନେ ଚାରି ଜଣଙ୍କର ସବୁ ସେମ୍ ଥିଲା, କିନ୍ତୁ ଦୁଇ ଜଣଙ୍କର ପୁଅ ହେଲା ଆଉ ଦୁଇ ଜଣଙ୍କର ଝିଅ ହେଲା। ଆପଣମାନେ କୁହନ୍ତୁ, ଏଇଟା ଏସବୁ କଥା ଠିକ୍ କି ଭୁଲ? ଏଟା ବିଲକୁଲ ଭୁଲ କଥା। ସେମିତି କିଛି ନଥାଏ ଯେଉଁ ପୁଅ ହେବ କି ଝିଅ କେବଳ। ଆଉ ଗୋଟେ କଥା ହେଲା, ଯେଉଁ ଟିଫା ସ୍କାନ୍ କଥା କହୁଥିଲି, ଟିଫା ସ୍କାନ୍ଟା ଆମର ହୁଏ କେତେ ନା ମାନେ 18ରୁ 24 ସପ୍ତାହ ଭିତରେ। ଆଉ ଡକ୍ଟର କହିବା କଥା କି 20ରୁ 21 ସପ୍ତାହ ଭିତରେ କଲେ ପୁରା ଭଲସେ ମାନେ ସ୍କାନ୍ ରିପୋର୍ଟଟା ଭଲସେ ପୁରା ଆସିବ। ଆଉ କାହିଁକି 24 ସପ୍ତାହ ଭିତରେ ହୁଏ? 24 ସପ୍ତାହ ଭିତରେ ଏଇଥିପାଇଁ ହୁଏ କି ଆମ ଇଣ୍ଡିଆନ୍ ରୁଲ୍ ଅନୁଯାୟୀ ଗୋଟେ ବେବିକି 24 ସପ୍ତାହ ଭିତରେ ଯଦି କିଛି ଆବନର୍ମାଲିଟି ଥାଏ, ତାହେଲେ 24 ସପ୍ତାହ ଭିତରେ ତାକୁ ମାନେ ରିମୁଭ୍ କରିହେବ, ଯଦି କିଛି ଆବନର୍ମାଲିଟି ଥାଏ। ଆଉ ଆମର ସେତିକି ମାନେ ଯାହା ଆମ ରୁଲ୍ ଅନୁଯାୟୀ ମାନେ ପରମିସନ୍ ଅଛି। ତ 24 ସପ୍ତାହ ହେଇଗଲା ପରେ ଆମ ରୁଲ୍ ଅନୁଯାୟୀ ସେଟାକୁ କରିହେବନି। ଅଲରେଡ଼ି ଛୁଆ ସବୁ ମାନେ ସବୁ ତିଆରି ହେଇଯାଇଥାଏ ଛୁଆର, ସେଇଥିପାଇଁ ତାକୁ ଆଉ ଆମେ ଆବର୍ଟ କରିପାରିବାନି। ସେଇଥିପାଇଁ 24 ସପ୍ତାହ ଭିତରେ ଆନୋମାଲି ସ୍କାନ୍ଟା ହୁଏ। ଆଉ ଆନୋମାଲି ସ୍କାନ୍ଟା ହିଁ ସବୁଠାରୁ ଜରୁରୀ ସ୍କାନ୍। ଆଉ ଏଇ ଆପଣମାନଙ୍କୁ ଦେଖୁଛି ତ, ମୁଁ ତ ଆନୋମାଲି ସ୍କାନ୍ ଯେତେବେଳେ ହେଲା ମୋର, ମୁଁ ତ ବହୁତ ଖୁସି ଥିଲି। ଏ ଦେଖନ୍ତୁ, ପୁରା ମୋ ଝିଅର ଫଟୋ ଗୁଡ଼ାକ ଦେଖନ୍ତୁ, ପୁରା ଜଣାପଡ଼ୁଛି ତା ମୁହଁ ପୁରା। ମୁଁ ଯେତେବେଳେ ତାକୁ ଦେଖିଲି, ସେ ମୋତେ ଦେଖେଇଲେ, ପୁରା ଏମିତି ହାତ ଦେଇକି ମୋ ଝିଅ ଶୋଇଥାଏ ତା ଭିତରେ, ମୁଁ ଦେଖିଥିଲି। ଏଇଟା ହେଲା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କ ଆଉ କ'ଣ ଡାଉଟ୍ ଅଛି କୁହନ୍ତୁ। ଆଉ ଲାଷ୍ଟ ତ ଥିଲା, ଏତିକି ଥିଲା ସବୁ ସେତେବେଳକୁ। ଆଉ ଗୋଟେ ବି ଆପଣମାନଙ୍କୁ କହିବାକୁ ଭୁଲିଗଲି, ଆଉ ପୋଜିସନ୍ କହିବାକୁ ଭୁଲି ଯାଇଥିଲି। ଆଉ ଗୋଟେ ହେଲା ସେଫାଲିକ୍ ପୋଜିସନ୍। ସେଫାଲିକ୍ ପୋଜିସନ୍ କ'ଣ ନା, ସେଫାଲିକ୍ ପୋଜିସନ୍ ଯେତେବେଳେ ହେବ, ବେବିର ମୁଣ୍ଡଟା ତଳକୁ ପଳେଇ ଆସିବ। ମାନେ ତଳକୁ ମୁଣ୍ଡଟା ଏମିତି ଉପର ପଟୁ ଥାଏ, ତଳକୁ ମୁଣ୍ଡ ପଳେଇ ଆସିବ ଯେତେବେଳେ, ସେତେବେଳେ ସେଫାଲିକ୍ ପୋଜିସନ୍ ହେବ, ମାନେ ବେବି ବାହାରକୁ ଆସିବା ତାର ଟାଇମ୍ ହେଇଯାଇଥିବ। ସବୁ ତ ମୁଁ ଏମିତି ଆପଣମାନଙ୍କୁ କହିଦେଲି। ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଗୋଟି ଗୋଟି କରିକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ସବୁ ତା ମାନେ କ'ଣ ସବୁ ବୁଝେଇକି କହିଦେବି। କାରଣ ମୁଁ ଏଇଟାକୁ ପୁରା ଭଲସେ ଦୁଇଟା ତିନିଟା ଡକ୍ଟରଙ୍କୁ ପଚାରିକିନା ବୁଝିଛି, ଜାଣିଛି। ସେଇଥିପାଇଁ ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ନିଶ୍ଚୟ କହିବି। ଆଉ କ'ଣ କହିବି, ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ଆଉ ଏଇଠି ରଖୁଛି। ଆଉ ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସବୁ କହିଦେବି। ଏବେ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।